ତେବେ ଘଟଣାରୁ ପ୍ରକାଶ ଯେ, ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାମଚନ୍ଦ୍ର ବଜାରଠାରେ ପୌରାଞ୍ଚଳ ମହିଳା କର୍ମଚାରୀମାନଙ୍କ ପକ୍ଷରୁ ଏକ ସ୍ୱଚ୍ଛ ସର୍ବେକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସର୍ବପ୍ରଥମେ ପୌରାଞ୍ଚଳର ସମସ୍ତ ମହିଳା କର୍ମଚାରୀମାନେ ଆସି ତାଳଚେରସ୍ଥିତ ରାମଚନ୍ଦ୍ର ବଜାରଠାରେ ଥିବା ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିଗୁଡ଼ିକ ସଫା କରିବା ସହ ରାସ୍ତା ଓ ବଜାର ଆଖପାଖ ଅଞ୍ଚଳରେ ସଫାଇ କରିଥିଲେ। ଏହି ପରିପ୍ରେକ୍ଷୀରେ ଏକ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ତାଳଚେରବାସୀଙ୍କୁ କରୋନା ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବା ସହ ସରକାରଙ୍କ ସମସ୍ତ ନିୟମକୁ ମାନିବାକୁ କାର୍ଯ୍ୟକର୍ତ୍ତାମାନେ ଅନୁରୋଧ କରିଥିଲେ। ତାଳଚେର ପୌରାଞ୍ଚଳ ମହିଳା ସଫେଇ ବିଭାଗ ପର୍ଯ୍ୟବେକ୍ଷିକା ଅଙ୍କିତା ନନ୍ଦ, ମଧୁସ୍ମିତା ପଟ୍ଟନାୟକ, ଦୀପାଲି ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସସ୍ମିତା ଦାସ, ଦୀପାଞ୍ଜଳି ସିଂ, ସରସ୍ୱତୀ ସାହୁ, ମମତା ରାଣୀ ମିଶ୍ର, ମମତା ପ୍ରଧାନ, ଲିଲିଲତା ପ୍ରଧାନ, ଭାଗ୍ୟଲତା ନାୟକ, ପ୍ରେମଲତା ସାହୁ, ମାନସୀ ବେହେରା, ଜ୍ୟୋତ୍ସ୍ନାରାଣୀ ସାହୁ, ଗୀତାଞ୍ଜଳି ପ୍ରଧାନ, ବଳରାମ ବେହେରା, ଅଭି ମହାରଣା ଓ ସାମ୍ବାଦିକ ପ୍ରଦୀପ ମହାରଣା ସାହାଯ୍ୟ ସହଯୋଗ କରିଥିଲେ। Bureau report, Kalinga focus.
Madam, ଟିକେ ଆପଣଙ୍କ ପରିଚୟ ଦେବେ, ମ୍ୟୁନିସିପାଲିଟିର କ'ଣ ଅଛନ୍ତି?
ମୋ ନାଁ ହେଉଛି ମଧୁସ୍ମିତା ପଟ୍ଟନାୟକ, ମୁଁ ସ୍ୱଚ୍ଛ ସୁପରଭାଇଜର ଅଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଏଇଟା ହେଉଛି ଆମର ଲୋକମାନଙ୍କୁ ସଚେତନ କରାଯାଉଛି। ଆମେ କହିବା ପୂର୍ବରୁ ଆମେ ନିଜେ କରିକି ଦେଖାଉଛୁ। ଝାଡ଼ୁ ଆମ ସଫେଇ ମାଧ୍ୟମରେ ଆମେ ଲୋକମାନଙ୍କୁ ବାର୍ତ୍ତା ପଠାଉଛୁ ଯେ ରାସ୍ତାଘାଟ ବାହାର ଅପରିଷ୍କାର ନ କରିକି ଆପଣମାନେ ବି ନିଜ ଅଗଣା, ବାହାର ରାସ୍ତା ସବୁ ପରିଷ୍କାର ରଖନ୍ତୁ, ସୁସ୍ଥ ରୁହନ୍ତୁ ଆଉ ସ୍ୱସ୍ଥ ରୁହନ୍ତୁ।
କେତେ ଦିନ ଚାଲିବ ଏଇ କାର୍ଯ୍ୟକ୍ରମଟା ଆପଣଙ୍କର?
ବର୍ତ୍ତମାନ ତ ଚାଲିଛି। ସବୁ ବର୍ଷ ବି ଆମେ ଲୋକମାନଙ୍କୁ ସେଇ ବାର୍ତ୍ତା ପହଞ୍ଚାଉଛୁ। ଆଗକୁ ମଧ୍ୟ ଏଇଭଳି ଭାବରେ ଆମେ ଲୋକମାନଙ୍କୁ ସଚେତନର ବାର୍ତ୍ତା ପଠାଉଥିବୁ।
ଧନ୍ୟବାଦ।